ନୂଆ ଟ୍ରାଫିକ୍ ନିୟମକୁ ନେଇ ଆଜି ବି ଜାରି ରହିଛି ହଲାପଟା। ଭୁବନେଶ୍ୱରରେ ଆଉ ଜଣେ ଅଟୋ ଡ୍ରାଇଭରଙ୍କୁ 17,000 ଫାଇନ୍, ବିଏମ୍ସି ଗାଡ଼ିକୁ 15,000। ସେପଟେ କାଗଜ ରେଡି କରିବାକୁ ଆରଟିଓ ଅଫିସରେ ଲମ୍ବା ଲାଇନ୍। ଟ୍ରକ୍ ଡ୍ରାଇଭରକୁ ବି ହେଲମେଟ୍ ଫାଇନ୍। ଟ୍ରାଫିକ୍ ନିୟମ ନାଁରେ ହାରାସମେଣ୍ଟ କରାଯାଉଥିବା ଅଭିଯୋଗ କଲେ ଲୋକେ। ନିୟମ ଠିକ୍, ଆଉ କିଛି ସମୟ ଦେବା ଲାଗି ବିଭିନ୍ନ ମହଲରେ ଦାବି। ତେଣେ ମନ୍ତ୍ରୀ କହିଲେ ନିୟମ ଦୁର୍ଘଟଣା କମାଇବ। ବିଜୁଳି ବିଭାଗ ବି କଡ଼ାକଡ଼ି କରିବ ନିୟମ। ଏଣିକି ବିଦ୍ୟୁତ ଚୋରି ସୂଚନା ଦେଲେ ମିଳିବ ପୁରସ୍କାର। ମିଟର ରିଡିଂ କରିବେ ଏସ୍ଏଚ୍ଜି ମହିଳା। 4 ଦିନର ବିରତି ପରେ ପୁରୀରେ ପୁଣି ଚାଲିଲା ବୁଲଡୋଜର। ଏମାର ମଠ ନିକଟରେ ବାକି ଉଚ୍ଛେଦ ଜାରି। କାଲି ଆସିବେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ମଠ ଉଚ୍ଛେଦ ଅଭିଯାନର ତଥ୍ୟ ସଂଗ୍ରହ କଲା ବିଜେପି ପ୍ରତିନିଧି ଦଳ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ରାଜ୍ୟର ବିଭିନ୍ନ ଭାଗରେ ଲାଗି ରହିଛି ବର୍ଷା। ହୀରାକୁଦର ଖୋଲିଲା 10ଟି ଗେଟ୍। ସେପଟେ କଳାହାଣ୍ଡିରେ ଫୁଲୁଛି ହାତୀ ନଦୀ, ଗାଁରେ ପଶିଲାଣି ବଢ଼ି ପାଣି। ଏବଂ କାଲି ବାହୁଡ଼ିବେ ଜଗା କାଳିଆ। ଏମ୍ସରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଏସ୍ସିବି ଡାକ୍ତର। 2 ବର୍ଷ 45 ଦିନ ପରେ ଫେରିବେ ଦୁଇ ଭାଇ।